ରାକ୍ଷୀରେ ଆସିଲା ସୁଭଦ୍ରା ଟଙ୍କା। ଜୟପୁରରେ ତୃତୀୟ କିସ୍ତି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱତନ୍ତ୍ର ଉତ୍ସବରେ କୋଟିଆରେ 240 ମହିଳାଙ୍କ ଖାତାକୁ ଗଲା ଏକକାଳୀନ 15,000। ଉପକୃତ ହେଲେ କୋଟିଏ ହିତାଧିକାରୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ନୂଆ ଅପଡେଟ୍। ଛାତ୍ରୀଙ୍କ ପଡ଼ୋଶୀ ଘର ସିସିଟିଭି ଯାଞ୍ଚ ବେଳେ ପୋଲିସକୁ ମିଳିଛି ନୂଆ ସୁରାଗ। ଏସ୍ପି କହିଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆହୁରି ସ୍ପଷ୍ଟ ହେବ ମୃତ୍ୟୁ ରହସ୍ୟ। ଆଦିବାସୀ ଓ ଗରିବ ପରିବାରର ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିପାରୁନାହାନ୍ତି କିଛି ସାମନ୍ତବାଦୀ ବିଚାରଧାରା ଲୋକ। ରାକ୍ଷୀ ସମ୍ପର୍କର ଡୋର ଆଲେଖ୍ୟରେ ବିରୋଧୀଙ୍କୁ ଶାଣିତ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ସରକାରର ଭୁଲ ଦେଖାଇବା ସାମନ୍ତବାଦ କେମିତି ହେଲା ବୋଲି ବିଜେଡିର ପ୍ରଶ୍ନ। ବଲାଙ୍ଗୀର ଟିଟିଲାଗଡ଼ରେ ଚାଞ୍ଚଲ୍ୟ। ନାବାଳକ ସାନ ଭାଇ ହତ୍ୟା କଲା ନାବାଳକ ବଡ଼ ଭାଇ। ସପ୍ତାହ ହେଲା ନିଖୋଜ ଥିଲା 12 ବର୍ଷୀୟ ସାନ ଭାଇ। ଅଭିଯୁକ୍ତ ବଡ଼ ଭାଇକୁ ଧରିବା ପରେ ଚାଲିଛି ଖୋଳତାଡ଼। ହତ୍ୟା ପରେ ମୃତଦେହ ପୋତି ଦେଇଥିବା ସୂଚନା। ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। କାଲି ରାତିରୁ ଦିଲ୍ଲୀ ଓ ଏନ୍ସିଆର୍ରେ ଅବିଶ୍ରାନ୍ତ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅଧିକାଂଶ ମୁଖ୍ୟ ରାସ୍ତାରେ ଛୁଟିଛି ପାଣିର ସୁଅ। ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ଜମ୍ମୁ ଓ କାଶ୍ମୀରର କୁଲଗାମରେ ସୁରକ୍ଷା ବାହିନୀର ଏନ୍କାଉଣ୍ଟର। ଆତଙ୍କବାଦୀଙ୍କ ଗୁଳିରେ 2 ଯବାନ ଶହୀଦ, ଆଉ 10 ଜଣ ଗୁରୁତର ଆହତ ସୂଚନା। ଜଙ୍ଗଲରେ ଏବେ ବି ଲୁଚିଛନ୍ତି 3 ଆତଙ୍କୀ। ଆଜିକୁ 9 ଦିନ ଧରି କୁଲଗାମରେ ଚାଲିଛି ସେନାର ଅପରେସନ ହକ୍ ହକ୍। ଏବଂ ଦେଶବ୍ୟାପୀ ରକ୍ଷାବନ୍ଧନର ଧୁମ୍। ଭାଇ ହାତରେ ଭଉଣୀ ବାନ୍ଧୁଛି ସ୍ନେହର ରାକ୍ଷୀ। ପ୍ରତି ବଦଳରେ ମିଳୁଛି ଆଜୀବନ ସୁରକ୍ଷାର ପ୍ରତିଶ୍ରୁତି। ଏପଟେ ଶ୍ରୀମନ୍ଦିରରେ ପାଳିତ ହେବ ବଳଭଦ୍ରଙ୍କ ଜନ୍ମ ନୀତି। ଜଗା ବଳିଆଙ୍କ ହାତରେ ବି ଝଟକିବ ସୁଭଦ୍ରାଙ୍କ ରାକ୍ଷୀ।